ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆଜି ମାଳିକାର କିଛି କଥା ଆପଣମାନଙ୍କ ଆଗରେ ରଖିବୁ, ଯେଉଁ ମାଳିକା କଥାକୁ ଆପଣମାନେ ଦେଇଛନ୍ତି ଅନେକ ଭଲ ପାଇବା। ପ୍ରକୃତରେ ମହାପୁରୁଷଙ୍କର ବାକ୍ୟ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି, ଯେଉଁଥିପାଇଁ ଆପଣଙ୍କର ମୁଣ୍ଡ ନଇଁ ଯାଇଛି ମହାପୁରୁଷଙ୍କ ଚରଣରେ। ତ ମହାପୁରୁଷ କହୁଛନ୍ତି, କଳିଯୁଗରେ ମଣିଷ ନିଜ କର୍ମର ଅଧୀନ, ଆଉ ତେଣୁ ସେଥିପାଇଁ ନିଜ ଧର୍ମେ ରହି ପର ଧର୍ମକୁ କେବେ ହେଲେ ଗ୍ରହଣ କରିବା କଥା ନୁହେଁ, ନିଜ ଧର୍ମରେ ରହିବା କଥା। କିନ୍ତୁ କଳିଯୁଗରେ ଅନେକ ଲୋକ ପରଧର୍ମ ଗ୍ରହଣ କରିବେ ଆଉ ସେମାନେ ମୃତ୍ୟୁମୁଖରେ ପଡ଼ିବେ। ଆଉ ଗୀତା କହିଲେ, ସ୍ୱଧର୍ମେ ନିଧନ ଶ୍ରେୟ, ପରଧର୍ମ ଭୟାବହ। କିନ୍ତୁ ଆମେ ନିଜ ଧର୍ମରେ ରହିବାନି, ପରଧର୍ମକୁ ହିଁ କ'ଣ ନା ଗ୍ରହଣ କରିବା। ମହାପୁରୁଷ ଲେଖିଛନ୍ତି, କହିଲେ ନିଜ ଧର୍ମେ ରହି ପରଧର୍ମ ଛାଡ଼ି କର୍ମ ମଧ୍ୟେ ଧର୍ମ ଜାଣ, କର୍ମ କର ସଦା ପରହିତ ପାଇଁ ଫଳଦାତା ଭଗବାନ। କେବଳ ନିଜର ଧର୍ମରେ ରହିକି କର୍ମ କରିବାର ଆବଶ୍ୟକତା ଅଛି। ରାତାରାତି ବଡ଼ଲୋକ ହେଇଯିବା ମଣିଷ ଚିନ୍ତା କରିବା ଲୋକ ବେଳେବେଳେ ଠକିଯାଏ। ଅନେକ ଲୋକମାନେ ଚାହାନ୍ତି କେମିତି ମୁଁ ରାତାରାତି ବଡ଼ଲୋକ ହେଇଯାଏ। ତେଣୁ ସେମାନେ କ'ଣ କରନ୍ତି ନା ବୃଥା ପ୍ରଲୋଭନରେ ପଡ଼ନ୍ତି ଆଉ ସେମାନେ ଫସିଯାଆନ୍ତି। ଅନେକ ଲୋକ ଆପଣ ଆଗରୁ ଜାଣିଥିବେ, ବହୁତ ଲୋକ ସେୟାର ମାର୍କେଟରେ ହଉ, ଟଙ୍କା ଲଗେଇବାରେ ହଉ, ଅନେକ ଲୋକମାନେ ବୃଥାରେ ଫସିଯାଆନ୍ତି। ଦେ ମୋତେ 50,000 ଦେ, ମୁଁ ତୋତେ ଲକ୍ଷେ ଦେବି। ଦେଖିଲେ ସେ 50,000 ହିଁ କୁଆଡ଼େ ପଳେଇବ। ରାତି ରାତି ଯେଉଁ ବଡ଼ଲୋକ ହେବାର ଚିନ୍ତା ମଣିଷକୁ ଗରିବ କରିଦିଏ। ତ ସେଥିପାଇଁ ବୃଥା କାମନାରୁ ନିବୃତ୍ତ ରହନ୍ତୁ, ଆପଣଙ୍କୁ ନିବେଦନ କରିବୁ। ସବୁବେଳେ ନିଜ ଧର୍ମରେ ରୁହନ୍ତୁ, ଯେତିକି ଅଛି ସେତିକିରେ ସନ୍ତୁଷ୍ଟ ରହିବାକୁ ଚେଷ୍ଟା କରନ୍ତୁ, ଯାହାକୁ ମହାପୁରୁଷ କହୁଛନ୍ତି। ଆଉ ପୁନଶ୍ଚ କ'ଣ କହିଲେ? କହିଲେ ସରଗକୁ ଯିବା ନରକକୁ ଯିବା ଆମରି ହାତରେ ଅଛି, ବାରମ୍ବାର ଜନ୍ମ କଷ୍ଟ ନ ପାଇବା ଜାଣି କର୍ମ କର ବାଛି। କହିଲେ ସ୍ୱର୍ଗକୁ ଯିବା କି ନରକକୁ ଯିବା ଇଏ ଆମର କର୍ମ ଉପରେ ନିର୍ଭର କରେ। ତେଣୁ କର୍ମ ତୁମେ ବାଛି କର। ଆମେ ଅପକର୍ମ କରିବା, ଆମେ ନିଶ୍ଚିନ୍ତ ଭାବରେ ନିନ୍ଦିତ ହେବା। ଏମିତି କର୍ମ କରିବାନି, ରାତିର ଅନ୍ଧାରରେ ମୁହଁ ଲୁଚେଇ ବୁଲିବାକୁ ପଡ଼ିବ ଦିନର ଆଲୁଅରେ। ଏମିତି କର୍ମ କରିବାନି, ଦିନର ଆଲୁଅରେ ନିଦ ନ ଆସିବ ରାତିର ଅନ୍ଧାର। ତେଣୁ ସବୁବେଳେ ଭଲ କର୍ମ କରିଚାଲ। ମହାପୁରୁଷ ଲେଖିଛନ୍ତି, କହିଲେ କଳିଯୁଗରେ ଆଉ କ'ଣ ହବ? କହିଲେ କ୍ରୋଧ ହେଲେ ନଷ୍ଟ, ଲୋଭୀ ହେଲେ ଦୁଃଖୀ, କାମୁକରେ ଶକ୍ତିହୀନ, ସମ୍ମାନ ହାରିବ ଅହଙ୍କାରୀ ହେଲେ ଜାଣି ହୁଅ ସାବଧାନ। ଗୋଟେ ତତ୍ତ୍ୱ କଥା ଆପଣଙ୍କର ଏଇଠି ବର୍ଣ୍ଣନା କରାଯାଇଛି। କହିଲେ କ୍ରୋଧ ହେଲେ ନଷ୍ଟ, କ୍ରୋଧୀ ମଣିଷ ନଷ୍ଟ ହେଇଯାଏ ଆପେ ଆପେ। ଲୋଭୀ ହେଲେ ଦୁଃଖୀ। ତେଣୁ ଲୋଭୀ ଯଦି ହବା ଆମେ ଦୁଃଖୀ ହବା, ଅର୍ଥାତ୍ ଅତ୍ୟଧିକ ଲୋଭ କରିବା, ଦୁଃଖ ଭୋଗ କରିବା। କାମୁକରେ ଶକ୍ତିହୀନ, ଅଧିକ କାମନା ଶକ୍ତ ହେଲେ, ପର ନାରୀ ପରଧନ ପ୍ରତି କାମୁକ ହେଇଗଲେ ଆମେ କ'ଣ ଶକ୍ତିହୀନ ହେଇଯାଏ, ଶକ୍ତି କ୍ଷୀଣ ହେଇଯାଏ, ସମ୍ମାନ ନଷ୍ଟ ହେଇଯାଏ। ଅହଙ୍କାରୀ ରେ ମଧ୍ୟ ଲୋକଙ୍କର ମଧ୍ୟ ସମ୍ମାନ ହାନି ହୋଇଯାଏ। ସମ୍ମାନ ହାରିବ ଅହଙ୍କାରୀ ହେଲେ, କାମୁକ ହେଲେ ଶକ୍ତିହୀନ ହେଇଯିବ, କ୍ରୋଧ ହେଲେ ଶରୀର ନଷ୍ଟ ହେଇଯିବ, ଲୋଭୀ ହେଲେ ଆମେ ଦୁଃଖୀ ହେବା। ତ ସେଥିପାଇଁ ଆପଣମାନେ ନିଶ୍ଚିନ୍ତ ଭାବରେ ମାନିବେ ଭକ୍ତବନ୍ଧୁ, ଯାହାକୁ ମହାପୁରୁଷ ଲେଖିଛନ୍ତି। କହିଲେ ଆଉ କେତେବେଳେ ବି ମୁକାର ନିହ ନାହିଁ। କହିଲେ ମୁଁ ଶବ୍ଦ କହି ଏହି ଦୁନିଆରେ ବଡ଼ କେହି ହୋଇ ନାହିଁ, ମୁଁ ବୋଲି ଜଣେ ଜଗତରେ ଅଛି, ତାଠାରୁ ବଡ଼ କିଏ ନାହିଁ। ଜଗତରେ ଜଣ ଯିଏକି ସର୍ବ ଶକ୍ତିର ସିଏ ହେଉଛନ୍ତି ମୁଖ୍ୟ, ସେ ହେଉଛନ୍ତି ମହାପ୍ରଭୁ, ତାଙ୍କଠୁ ବଡ଼ ସଂସାର ଭିତରେ କେହି ନାହିଁ। ଅର୍ଥାତ୍ ସେ ଈଶ୍ୱରଙ୍କ ନିନ୍ଦା କେବେ ବି କରନ୍ତୁ ନାହିଁ, କାହିଁକି ନା ଈଶ୍ୱର ନିନ୍ଦା କର ନାହିଁ କେବେ, ମିଥ୍ୟାଭାଷୀ ହୁଅ ନାହିଁ, ଅପକର୍ମ ଠାରୁ ସର୍ବଦା ଦୂରେଇ ପରଦ୍ରବ୍ୟ ହର ନାହିଁ। ଈଶ୍ୱରଙ୍କ ନିନ୍ଦା କେବେ କରିବେନି, ଏଇ କର୍ମ ଗୁଡ଼ିକ କେବେ କରନ୍ତୁ ନାହିଁ। ଆପଣ କେଉଁ କର୍ମ କରିବେନି ମନ ଦେଇ ଶୁଣନ୍ତୁ। ହେଲେ ଈଶ୍ୱରଙ୍କ ନିନ୍ଦା କେବେ ଜୀବନରେ କରନ୍ତୁ ନାହିଁ, ଆଉ ମିଥ୍ୟା ଭାଷଣ କେବେ ଦିଅନ୍ତୁ ନାହିଁ, ମିଥ୍ୟା କଥା କେବେ କୁହନ୍ତୁ ନାହିଁ, ଅପକର୍ମ କେବେ କରନ୍ତୁ ନାହିଁ, ଆଉ ପରଦ୍ରବ୍ୟ କେବେ ବି ହରଣ କରନ୍ତୁ ନାହିଁ। ମହାପୁରୁଷ ଲେଖିଛନ୍ତି, କହିଲେ ପରଧନ ପରଦରବ ହରା ରୋଗ ବେମାରୀରେ ସେହି, ପରମଙ୍ଗଳ ଯିଏ ଯେ ପାଞ୍ଚଇ ଦୁଃଖରେ ସେହି ମରଇ। କହିଲେ ପରଧନ କେବେ ହରଣ କରନା, ଆଉ କାହିଁକି ନା ରୋଗ ବେମାରୀରେ ମରିବ। ମନେ ରଖିଥାଅ, ଯିଏ ପରଧନ ହରଣ କରେ ସେ ରୋଗ ବେମାରୀରେ ମରେ, ପର ଅମଙ୍ଗଳ ଯିଏ ଚିନ୍ତା କରେ ସେ ଅନେକ ବର୍ଷ ପର୍ଯ୍ୟନ୍ତ ଦୁଃଖ ଭୋଗ କରେ। ଭକ୍ତବନ୍ଧୁ, ଆପଣମାନେ ନିଶ୍ଚିନ୍ତ ଭାବରେ ଏ କଥା ମାନିବେ। ତେଣୁ କୂଟ କପଟିଆ ମାନଙ୍କୁ କ'ଣ ହୁଏ ନା ଅନେକ ସମସ୍ୟାର ସେମାନେ ପଡ଼ନ୍ତି, ସମସ୍ୟାରେ ପଡ଼ନ୍ତି। ତେଣୁ କୂଟ କପଟ ବି କରନ୍ତୁ ନାହିଁ। ଆପଣଙ୍କୁ ନିବେଦନ କରିବୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହୁଏତ କିଛି ଲୋକ ଆମ କଥା ଶୁଣି ନିଶ୍ଚିନ୍ତ ଜୀବନର ପରିବର୍ତ୍ତନ ହେବା ପାଇଁ ସେମାନେ ଚେଷ୍ଟା କରିବେ। ଜୟ ଜଗନ୍ନାଥ, ଜୟ ପଞ୍ଚ।